ପିଲାମାନେ, ତୁମମାନଙ୍କୁ ଆମ ଚ୍ୟାନେଲ ଓଡ଼ିଆ ମିଡ଼ିୟମ ଷ୍ଟଡ଼ିକି ସ୍ୱାଗତ। ଆଜି ମୁଁ ତୁମମାନଙ୍କ ପାଇଁ ନେଇ ଆସିଛି ପଞ୍ଚମ ଶ୍ରେଣୀ ପରିବେଶ ବିଜ୍ଞାନ ବହିର ଏକବିଂଶ ଅଧ୍ୟାୟ, ଆମ ଜୀବନରେ ବିଜ୍ଞାନ ବିଷୟର ସମସ୍ତ ପ୍ରଶ୍ନ ଏବଂ ଏହାର ଉତ୍ତର। ଏଇ ବିଷୟଟି ବହୁତ ଇମ୍ପୋର୍ଟାଣ୍ଟ ବିଷୟଟେ, ବହୁତ ଜିକେ ବା ଜେନେରାଲ ନଲେଜ ରହିଅଛି। ଏହାକୁ ଭଲ ପଢ଼ିବ, ମନେ ରଖିବ ଏବଂ ଅଭ୍ୟାସ କାର୍ଯ୍ୟ କଲାବେଳେ ବୁଝିବାକୁ ସୁବିଧା ହେବ। ପ୍ରଥମେ ଆମେ ଭିତରେ ଥିବା ଯେଉଁ ବହି ଭିତରେ ଥିବା କିଛି ଅଭ୍ୟାସ କରିନେବା, କିଛି ତ ଜାଣିଛ, ଆଉ କିଛି କରିନେବା। ଏହାପରେ ଆମେ ପ୍ରଶ୍ନ ତ ଯେଉଁ ଅଭ୍ୟାସ ରହୁଛି କରିବା। ପ୍ରଥମେ ବିଷୟ ଭିତ୍ତିକ ଅଭ୍ୟାସ ଅଳ୍ପ କରିନେବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଆମ ସବସ୍କ୍ରାଇବ୍ କରିନାହ କିମ୍ବା ଚ୍ୟାନେଲ ନୂଆ, ତାହେଲେ ସବସ୍କ୍ରାଇବ୍ କରିନିଅ। ଦେଖ, ପ୍ରଥମେ ଆମ ଜୀବନରେ ବିଜ୍ଞାନ ଜାଣିଛ। ବିଜ୍ଞାନ ଅର୍ଥ ମଣିଷ ନିଜର ଜ୍ଞାନ କୌଶଳ ଦ୍ୱାରା ଯେଉଁ ଜିନିଷ ସବୁ ବାହାର କରିଛି ତାହେଲେ ବିଜ୍ଞାନ। ନିଜର ଜ୍ଞାନ ଏବଂ କୌଶଳ ଦ୍ୱାରା ନିଜ ଜରୁରୀ ପାଇଁ, ନିଜର ଆବଶ୍ୟକତା ପୂରଣ କରିବା ପାଇଁ ସେ ବିଭିନ୍ନ ଜିନିଷ ବାହାର କରିଛି, ଯାହାକି ବିଜ୍ଞାନ ନାମରେ ପରିଚିତ। ପ୍ରଥମେ ରହିଛି ଆମର ଅଭ୍ୟାସ କରିବା ପାଇଁ ଚିତ୍ର ଗୁଡ଼ିକୁ ଦେଖ, କେଉଁ କ୍ଷେତ୍ରରେ ଆମେ ଜିନିଷ ଗୁଡ଼ିକୁ ବ୍ୟବହାର କରୁ ସାରଣୀରେ ଲେଖ। ପ୍ରଥମେ ହେଲା ଯୋଗାଯୋଗ। ଦେଇଦେଇ ଯୋଗାଯୋଗ ଟେଲିଫୋନ୍, ଦୂରଦର୍ଶନ, ରେଡ଼ିଓ। ବର୍ତ୍ତମାନ ଗମନାଗମନ ଯିବା ଆସିବା, ଆମେ କେଉଁଥିରେ ଯିବା ଆସିବା କରନ୍ତି? ଦେଖ, ପ୍ରଥମେ ଆମେ ଯେଉଁ ପ୍ରଥମେ ଡଙ୍ଗା ସାହାଯ୍ୟରେ ପାଣିରେ ଯିବା ଆସିବା କରନ୍ତି, ଡଙ୍ଗା। ତାପରେ ଆମର ପାଣି ଜାହାଜ କିମ୍ବା ଆମର ଯାଇ ଯେଉଁ କୁହନ୍ତି ଆମର ଷ୍ଟିମର କିମ୍ବା ଆମର ଭୁଟି ଫୁଟି ଯେଉଁ ବୋଲି କୁହନ୍ତି, ଏଇଟା ପାଣି ଜିନିଷ। ସ୍ଥଳ ଭାଗରେ ଆମେ ଚାଲନ୍ତି ସାଇକେଲ ଦ୍ୱାରା ଚାଲନ୍ତି, ବସ୍, ଟ୍ରେନ୍, ଏମିତି ବହୁତ ଜିନିଷ ଅଛି। ତ ଯେତେ ପାରିବ ତମେ ଲେଖିପାରିବ। ବସ୍, ଟ୍ରେନ୍, ଉଡ଼ାଜାହାଜ ଲେଖିଲେ ମଧ୍ୟ ଚଳିବ। ଏହାପରେ ଅଛି କୃଷି। କୃଷି ପାଇଁ ଆମର କ'ଣ ରହୁଛି? ଆମେ ମନରୁ ଚାହିଁକି ମଧ୍ୟ ଲେଖିପାରିବା, କିନ୍ତୁ ଏଠି ଅଛି ଚିତ୍ର ଦେଖିକି ଆମେ କରିବା। ଚିତ୍ର ଦେଖିକି କ'ଣ କରୁଛନ୍ତି କରିବା। ସେଥିପାଇଁ ଆମେ ପ୍ରଥମେ ଲେଖିପାରିବା ଆମର କୃଷି ପାଇଁ କ'ଣ ଲେଖିପାରିବା? ହଳ ଲଙ୍ଗଳ, ଟ୍ରାକ୍ଟର ଲେଖିପାରିବା। ଏଇଟା ନାହିଁ, ଚିତ୍ରରେ ନାହିଁ, କିନ୍ତୁ ମନରୁ ଆମେ ଲେଖିପାରିବା। ଧାନ ବୁଣା ଯନ୍ତ୍ର ଲେଖିପାରିବା। ଏଇଟା ମନରୁ ଆମେ ଲେଖିଲେ, ଚିତ୍ରରେ ନାହିଁ। ଚିକିତ୍ସା ବିଜ୍ଞାନ ପାଇଁ, ଚିକିତ୍ସା ବିଜ୍ଞାନ ରହିଛି କ'ଣ? ଔଷଧ ରହିଛି, ବଟିକା ଯେଉଁଟା ରହୁଛି ଆମର କ୍ୟାପସୁଲ୍ ଯେଉଁଟା କହୁଛନ୍ତି ଔଷଧ, ଅଣୁବୀକ୍ଷଣ ଯନ୍ତ୍ର, ଆଉ ଷ୍ଟେଥୋସ୍କୋପ୍, ଦୁନିଆ ଅଛି। ଆମେ ଯେଉଁଟା ଚାହିଁବ ଏତିକି ଲେଖିପାରିବ। ବର୍ତ୍ତମାନ ପରପୃଷ୍ଠାକୁ ଯିବା। ତୁମେ କେଉଁ କେଉଁ ସ୍ଥାନରେ ପଥର ଲେଖା ହୋଇଥିବା ଦେଖୁଛ? ପଥର ସବୁ ଲେଖା ହେଇଥିବ ଅକ୍ଷର କେଉଁଥିରେ ଦେଖିବା ଆମେ? ଗୋଟେ ଲେଖା ମନ୍ଦିରରେ ଦେଖିପାରିବା, ମନ୍ଦିରରେ ଲେଖା ହେଇଥିବ। ଏବଂ ଏହା ସହିତ ବୌଦ୍ଧ ସ୍ତୂପ ଯେଉଁଠି ସବୁ ଅଛି ଆମର, ସେଠାରେ ଆମେ ପଥର ଦେହରେ ଲେଖା ହେଇଥିବ ଦେଖିପାରିବା। ଭଲ ପଢ଼ିନେବ। ଏହା ପରେ ପ୍ରତ୍ୟେକ ପେଜ ରହିଛି, ତୁମ କାକା କିମ୍ବା ମାଉସୀ ତୁମ ଘରଠାରୁ ଦୂରରେ ରହିଲେ ମଧ୍ୟ ତୁମେ ତାଙ୍କ ସହିତ ଖବର କିପରି ଜାଣିଥାଅ? କିପରି ଜାଣିଥାଅ ନା ଚିଠି ଦ୍ୱାରା। ଆଗରୁ ଚିଠି ଦ୍ୱାରା ଥିଲା, ବର୍ତ୍ତମାନ କ'ଣ ହେଇଯାଉଛି ନା ଟେଲିଫୋନ୍ ଦ୍ୱାରା। ଟେଲିଫୋନ୍ ଦ୍ୱାରା। ଆଜିକାଲି ଦେଶ ବିଦେଶରେ ଘଟୁଥିବା ବିଭିନ୍ନ ଖବର ଘଟଣାବଳୀକୁ ସଙ୍ଗେ ସଙ୍ଗେ କିପରି ଜାଣିପାରୁଛ? କିପରି ଜାଣିପାରୁଛ ନା ଇଣ୍ଟରନେଟ୍, ରେଡ଼ିଓ, ଟେଲିଭିଜନ, ଆଉ ଖବରକାଗଜ, ଲାଷ୍ଟକୁ ଲେଖିଦେବ ଇତ୍ୟାଦି। କ'ଣ ଲେଖିପାରିବ? ଯେତିକି ନ ପାରିବ ଲେଖିଦେବ ଇତ୍ୟାଦି। ଏହାପରେ ଭଲ ପଢ଼ିନେବ। ଏହାପରେ କରିବା ପାଇଁ ଅଭ୍ୟାସ କରିବା ପାଇଁ କିଛି ଦେଇନାହିଁ। ପରପୃଷ୍ଠାକୁ ଯିବା। ରହିଛି ତୁମେ ତୁମ ଘର ଏବଂ ବିଦ୍ୟାଳୟରେ ଥିବା ଜିନିଷ ଗୁଡ଼ିକ ମଧ୍ୟରୁ କେଉଁଗୁଡ଼ିକ ବିଦ୍ୟୁତ ଶକ୍ତି ଦ୍ୱାରା ଚାଲୁଛି? ଘରେ ହଉ କିମ୍ବା ବିଦ୍ୟାଳୟରେ ହଉ, କ'ଣ ଲେଖିବ? ବଲ୍ବ, ବଲ୍ବ କୁହନ୍ତି, ବଲ୍ବ, ଫ୍ୟାନ୍, ଫ୍ୟାନ୍ ଯେଉଁଟା କୁହନ୍ତି ପଙ୍ଖା। କ'ଣ କୁହନ୍ତି ଆମର? ପଙ୍ଖା। ଫ୍ୟାନ୍ ନ ଲେଖିପାରିଲେ ଲେଖିଦେବା ପଙ୍ଖା। ଆଉ ଲେଖିପାରିବ କ'ଣ? ପାଣି ଯେଉଁ ମଟର ଉଠାଉଛି, ପାଣି ପମ୍ପ ଇତ୍ୟାଦି। ବିଦ୍ୟୁତ ଶକ୍ତି ଦ୍ୱାରା ଆଉ କେଉଁ ସବୁ ଜିନିଷ ଚାଲୁଛି ତୁମେ ଦେଖ। ଟିଭି ଲେଖିବ, ଟିଭି ବା ଟେଲିଭିଜନ, ଟିଭି ଲେଖିଲେ ଚଳିବ, ଟେଲିଭିଜନ, ଆଉ ଲେଖିଦେବ ଫ୍ରିଜ୍, ଆଉ ଲେଖିଦେବ ୱାସିଂ ମେସିନ୍, ଲେଖିପାରିବ ତମେ ସବୁ ଆହୁରି ବହୁତ ଗୁଡ଼ିଏ ଇତ୍ୟାଦି। ଏପଟେ ଅଛି କୃଷି କ୍ଷେତ୍ରରେ ଉନ୍ନତି ପାଇଁ ବିଜ୍ଞାନ କ'ଣ ସବୁ କରିଛି? କ'ଣ ସବୁ କରିଛି? ଗୋଟେ ବାହାର କରିଛି ହଳ କରିବା ପାଇଁ ଟ୍ରାକ୍ଟର ବାହାର କରିଛି, ଧାନ ବା ବିହନ ବୁଣା, ଧାନ ବୁଣା ମେସିନ୍ ବାହାର କରିଛି, ଧାନ କାଟିବା ମେସିନ୍ ବାହାର କରିଛି, ଧାନ ବୁଣା ମେସିନ୍, ଆଉ ସାର ବାହାର କରିଛି ଇତ୍ୟାଦି ଅନେକ ଗୁଡ଼ିଏ ବାହାର କରିଛି। ତୁମେ ଯେତିକି ଆଜିକାଲି ତ ସବୁ ଜିନିଷ ମେସିନ୍ ଦ୍ୱାରା ହେଇଯାଉଛି। ଏପରେ ହେଇଛି ତୁମେ ନିଶ୍ଚୟ କାହା ସହିତ ଡାକ୍ତରଖାନା ଯାଇଥିବ କିମ୍ବା ଟିଭିରେ ଡାକ୍ତରଖାନା ଦୃଶ୍ୟ ଦେଖିଥିବ। ଡାକ୍ତରଖାନାରେ କେଉଁ ସବୁ ଜିନିଷ ଦେଖିବାକୁ ମିଳେ? ପ୍ରଥମେ ଦେଖିଥିବ କ'ଣ ଔଷଧ ମିଳେ। କ'ଣ ମିଳେ? ଔଷଧ। ଏହାପରେ ଲେଖିବ ଦେଖିଥିବ ସିରିଞ୍ଜ ସବୁ ଇଞ୍ଜେକ୍ସନ୍ ଦିଆଯାଏ, ସିରିଞ୍ଜ ଦିଆଯାଏ। ଆଉ ଔଷଧ ଯାହା ବଟିକା ଲେଖିଲେ ଚଳିବ। ଦେଖ ଡାକ୍ତରମାନେ ବେକରେ ଗୋଟେ ପକେଇଥାନ୍ତି ଗୋଟେ ମେସିନ୍, କ'ଣ କୁହନ୍ତି ଜାଣିଛ? ତାକୁ କୁହନ୍ତି ଷ୍ଟେଥୋସ୍କୋପ୍। ଷ୍ଟେଥୋସ୍କୋପ୍। ଆଉ ଅନେକ ଥାଏ ସବୁ ଦେଖିଥିବ, କିନ୍ତୁ ଇତ୍ୟାଦି ଲେଖିଦେବ। ଏଟା ଚିତ୍ରରେ କ'ଣ ସବୁ ଜିନିଷଟା ଦେଖିବ ଲେଖିଦେଇଛି। ଅଣୁବୀକ୍ଷଣ ଯନ୍ତ୍ର, ରକ୍ତଚାପ ମାପ ଯନ୍ତ୍ର, ଥର୍ମୋମିଟର। ଏଇଟା ଡାକ୍ତରଖାନା ପେଟେ ଥର୍ମୋମିଟର ଲେଖି ଦେଖିବ, ରକ୍ତଚାପ ମାପ ଯନ୍ତ୍ର ଦେଖି ଲେଖିପାରିବ। ପୂର୍ବ ପୃଷ୍ଠା ଯେଉଁ କରିଥିଲେ ଏଇଟା ନିଜେ ଲେଖିଦେଇପାରିବ। ବର୍ତ୍ତମାନ ଆମେ ଅଭ୍ୟାସକୁ ଯିବା। ଅଭ୍ୟାସର 1 ନମ୍ବର ଅଛି ଅଲଗା ଶବ୍ଦଟି ବାଛି ପାଖ ଘରେ ଲେଖ। ଏଇ ପାଖରେ ଲେଖିବା ପରେ ବସ୍, ଟ୍ରକ୍, ସାଇକେଲ, ଟେଲିଭିଜନ। ଦେଖ ବସ୍, ଟ୍ରକ୍, ସାଇକେଲ ଦ୍ୱାରା ଆମେ ଗମନାଗମନ କରନ୍ତି ବା ଯିବା ଆସିବା କରନ୍ତି। ଏଇଟା ହେବ ଟେଲିଭିଜନଟା ହେଲା ଅଲଗା। ଏ ଲେଖିଦେବ ପାଖରେ ଲେଖିଦେବ ଟେଲିଭିଜନ। ଖ ଧାନ ବୁଣା ଯନ୍ତ୍ର, ବିହନ, ଷ୍ଟେଥୋସ୍କୋପ, ରାସାୟନିକ ସାର। ଦେଖ ଏସବୁ ବିହନ, ସାର ଆଉ ବୁଣା ଯନ୍ତ୍ର ଚାଷ କାମରେ ଲଗା ହେଉଛି କୃଷି କ୍ଷେତ୍ରରେ, କିନ୍ତୁ ଷ୍ଟେଥୋସ୍କୋପଟା ହେଲା ଅଲଗା। ଏଇଟା ଆମର ରହୁଛି ଚିକିତ୍ସା କ୍ଷେତ୍ରରେ। କେଉଁ କ୍ଷେତ୍ରରେ? ଡାକ୍ତରଖାନା ଯେଉଁଟା କ'ଣ ଦେଖିବାକୁ ମିଳୁଛି, ଏଇଟା ହେଲା ଷ୍ଟେଥୋସ୍କୋପ। ଏଇଟା ହେଲା କଲମ, ରେଡ଼ିଓ, ବହି, ପେନସିଲ୍। କଲମ, ବହି, ପେନସିଲ୍ ପଢ଼ା ପାଇଁ ବା ଶିକ୍ଷା ପାଇଁ। ରେଡ଼ିଓଟା ଆମ କ'ଣ ଖବର ଭଲ ମନ୍ଦ ଜାଣିବା ପାଇଁ, ଏଇଟା ଲେଖିଦେବ ରେଡ଼ିଓ। ଘ thermometer, xerox machine, blood pressure machine, syringe. ଏସବୁ ଡାକ୍ତରଖାନା ମିଳୁଛି। ବ୍ଲଡ଼ ପ୍ରେସର ଇଏ ତ ଅଲଗା କେଉଁଟା ହେବ? ଜେରକ୍ସ ମେସିନ୍ ଆମର ଜେରକ୍ସ କରିବା ପାଇଁ ବା ଏଇଟା ମିଳେ ନାହିଁ, ଡାକ୍ତରଖାନାରେ ରହେ ନାହିଁ ଜେରକ୍ସ ମେସିନ୍। ବର୍ତ୍ତମାନ ସରିଗଲା 1 ନମ୍ବର। 2 ନମ୍ବର, ନିମ୍ନ ଜିନିଷ ଗୁଡ଼ିକ କେଉଁ କ୍ଷେତ୍ରରେ ବ୍ୟବହାର କରାଯାଏ ଲେଖ। ବହୁତ ଗୁଡ଼ିଏ ଜିନିଷ ଦେଇଛି ଦେଖ। ଏଇଠି ଅଛି ଯୋଗାଯୋଗ, ଗମନାଗମନ, ଶିକ୍ଷା, ଚିକିତ୍ସା, କୃଷି। ଏ ଭିତରେ ବାଛିକି ସବୁ ଲେଖ। ପ୍ରଥମେ ଟିଭି। ଦେଖ ଟିଭିଟା ଆମର ଶିକ୍ଷା କ୍ଷେତ୍ରରେ ବ୍ୟବହାର କରାଯାଇପାରୁଛି। ଏହା ସହିତ ଯୋଗାଯୋଗରେ ମଧ୍ୟ ହେଇପାରିବ, ଆମେ କୌଣସି ଖବର ମଧ୍ୟ ପାଇପାରୁଛନ୍ତି, ଟିଭି ମଧ୍ୟ ହେଇପାରିବ। ଟିଭିଟା ଦି ଆଡ଼ୁ ହେଇପାରିବ। ବସ୍ ହେଲା କ'ଣ? ଗମନାଗମନ, ଗମନାଗମନ ଲେଖିବା ବସ୍। ଏହାପରେ ଆଉ ଯୋଗାଯୋଗରେ ହେଇପାରିବ କ'ଣ? ଏଠି ଅଛି ମୋବାଇଲ ଅଛି, ଆମେ ମୋବାଇଲ ମଧ୍ୟ କରିପାରିବା। ଆଉ ଗମନା ବସ୍, ଆଉ କ'ଣ ଟ୍ରାକ୍ଟର, ଟ୍ରାକ୍ଟର କୃଷିରେ କରିବା। ବସ୍, ତା ସହିତ ସାଇକେଲ, ଉଡ଼ାଜାହାଜ, ଉଡ଼ାଜାହାଜ ଆଉ କିଛି ନୁହେଁ, ଏତିକି ତିନିଟା ଜିନିଷ। ତ ଶିକ୍ଷା ପାଇଁ କ'ଣ କରିବା? ଟିଭି, ବହି, ତାପରେ ଆମର କଲମ ବା କଳାପଟା ରହୁଛି ଯୋଉଟା, କଲମ, କଳାପଟା, ଆଉ ଗୋଟେ ରହିପାରୁଛି ଆମର କମ୍ପ୍ୟୁଟର। ବାଛିକି ଲେଖିବ କମ୍ପ୍ୟୁଟର। ତାର ଚିକିତ୍ସା ପାଇଁ ଇଞ୍ଜେକ୍ସନ୍, ତାପରେ ମାଇକ୍ରୋସ୍କୋପ, ଏହା ସହିତ ଔଷଧ ବୋତଲ, ଏବାରେ କୃଷି ପାଇଁ ରହୁଛି ଆମର ଟ୍ରାକ୍ଟର, ଆଉ ପାଣି ପମ୍ପ। ବର୍ତ୍ତମାନ ସରିଗଲା, ଭଲ ଦେଖିନିଅ। 3 ନମ୍ବର, 3 ନମ୍ବର ରହିଛି ଚିକିତ୍ସା କ୍ଷେତ୍ରରେ ବିଜ୍ଞାନ ଆମକୁ କିପରି ସାହାଯ୍ୟ କରୁଛି? ଚିକିତ୍ସା କ୍ଷେତ୍ରରେ ବହୁତ ସାହାଯ୍ୟ କରୁଛି। ଆମେ ତିନିଟା ପଏଣ୍ଟ ଦୁଇଟା ଧାଡ଼ି ଦେଇଛି, ଦେଖି କେତେ ଲେଖିବା। ପ୍ରଥମ ପଏଣ୍ଟ ଲେଖିବା, ଟୀକା ଓ ଔଷଧ ଦ୍ୱାରା ଆମର ବିଭିନ୍ନ ରୋଗ ଭଲ ହେଇପାରୁଛି। ଆମର ବିଭିନ୍ନ ରୋଗ ଭଲ ହେଉଛି। ସେକେଣ୍ଡ ପଏଣ୍ଟରେ ଲେଖିବ, ଅତ୍ୟାଧୁନିକ ମେସିନ୍ ଦ୍ୱାରା ଆମ ଭିତର ରୋଗ, ଆମ ଆଭ୍ୟନ୍ତର ରୋଗ ଭିତରେ ଯାହା ଲେଖିଛ, ଆମର ଆଭ୍ୟନ୍ତର ରୋଗ ଭଲ କରିପାରୁଛୁ। ଦେଖ, ଅନେକ ଗୁଡ଼ିଏ ଅଛି ବହିରେ, ଦେଖ, ଏ ଦେଖିଦିଅ। ତୁମେ ବାଛିକି ବହିରେ ଜାଗା ହେଲା ଭଳି ଦୁଇଟି ତିନୋଟି ଧାଡ଼ି ଲେଖିପାରିବ। ଲେଜର ରଶ୍ମି ଦ୍ୱାରା ଆଖିରେ ଅପରେସନ୍ କରାଯାଉଛି। ଗୋଡ଼ ହାତ କଟିଗଲେ କୃତ୍ରିମ ଗୋଡ଼ ବା ହାତ ମଧ୍ୟ ଲଗାଯାଇପାରୁଛି। ଅପରେସନ୍ କ୍ଷେତ୍ରରେ ମଧ୍ୟ ଆଜିକାଲି ଶରୀରକୁ ନ କାଟି ଲାପ୍ରୋସ୍କୋପି ଦ୍ୱାରା ଅଳ୍ପ ସମୟ ମଧ୍ୟରେ ଅପରେସନ୍ କରାଯାଉଛି। ଅନେକ ଗୁଡ଼ିଏ ଅଛି, ତୁମେ ବହିର ଜାଗା ଅନୁସାରେ ତୁମେ ଲେଖିପାରିବ। ସରିଗଲା ଆମର 3 ନମ୍ବର। 4 ନମ୍ବର, 4 ନମ୍ବର ହେଇଛି, କେଉଁ ସବୁ କ୍ଷେତ୍ରରେ ବିଜ୍ଞାନ ଦ୍ୱାରା ସୃଷ୍ଟ ଜିନିଷର ଅପବ୍ୟବହାର ହେଉଛି ଉଦାହରଣ ସହ। ବିଜ୍ଞାନର ଅପବ୍ୟବହାର ହେଉଛି ବେଶୀ ଆମର ପରମାଣୁ ବୋମା ବା ଯେଉଁ ନ୍ୟୁକ୍ଲିୟର ଶକ୍ତି ଯେଉଁଟା କହନ୍ତି, ସେଥିରେ ଅପବ୍ୟବହାର କରାଯାଉଛି। ଲେଖିଦେବ, ଆମେ ନ୍ୟୁକ୍ଲିୟର ଶକ୍ତିକୁ ମାନବ କଲ୍ୟାଣରେ ନ ଲଗାଇ, କଲ୍ୟାଣରେ ନ ଲଗାଇ ଯୁଦ୍ଧରେ ବିନିଯୋଗ ବା ବିନିଯୋଗ କରୁଛନ୍ତି। ଏଇଟା ହେଲା ଆମର ଅପବ୍ୟବହାର। ନ୍ୟୁକ୍ଲିୟର ଶକ୍ତି ଆମେ ବହୁତ କାମରେ ଆସିପାରିବ, କିନ୍ତୁ ତାକୁ ନ ଲଗେଇକି ଯୁଦ୍ଧରେ ବିନିଯୋଗ କରୁଛନ୍ତି ବା ଲଗାଉ, ସେଇଟା ହେଲା ଆମର ଅପବ୍ୟବହାର। 4 ନମ୍ବର କମ୍ପ୍ଲିଟ୍। 5 ନମ୍ବର, ତୁମ ଭାଇ ବାହାରେ ରହି ପାଠ ପଢ଼ୁଛନ୍ତି। ତୁମ ବାପା ତାଙ୍କ ପାଠପଢ଼ା ପାଇଁ ଟଙ୍କା ପଠାଇବେ। ଭାଇଙ୍କ ପାଖରେ ଟଙ୍କା କିପରି ପହଞ୍ଚିବ? ନା ଆମ ଡାକ ଦ୍ୱାରା। ଡାକର କେମିତି କରିବ? ଡାକ ଦ୍ୱାରା ଚିଠି ଦେଲେ ହେଇଯିବ କି ନାହିଁ? ଡାକ ଦ୍ୱାରା ଟଙ୍କା ମନି ଅର୍ଡ଼ର, ଗୋଟେ ମନି ଅର୍ଡ଼ର ଥାଏ, ଟଙ୍କା ମନି ଅର୍ଡ଼ର କଲେ ଭାଇଙ୍କ ପାଖରେ ଟଙ୍କା ପହଞ୍ଚିବ। 6 ନମ୍ବର, 6 ନମ୍ବର ରହିଛି, ବୈଜ୍ଞାନିକମାନେ ଉଦ୍ଭାବନ କରିଥିବା କେଉଁ ତିନୋଟି ଜିନିଷ ତୁମ ପାଇଁ ଅଧିକ ଗୁରୁତ୍ୱପୂର୍ଣ୍ଣ, କାହିଁକି? ବହୁତ ଜିନିଷ ଉଦ୍ଭାବନ କରିଛନ୍ତି, କିନ୍ତୁ ତିନିଟା ଜିନିଷ ଗୁରୁତ୍ୱପୂର୍ଣ୍ଣ କାହିଁକି ଲେଖିବ। ପ୍ରଥମେ କ'ଣ ଲେଖିପାରିବ? ତ ଲେଖିବା କଲମଟା। କଲମଟା ବହୁତ ଦରକାର। କାରଣ କାହିଁକି? କାରଣ ଶିକ୍ଷା କ୍ଷେତ୍ରରେ ଏହା ବହୁ ଜରୁରୀ। ବହୁତ ବୈଜ୍ଞାନିକ ମାନେ ବହୁତ ବାହାର କରିଛନ୍ତି, କିନ୍ତୁ ତୁମେ ତିନିଟା ଲେଖିବ। କଲମ ମୁଁ ଲେଖିଦେଲି। ତମକୁ ଆଉ କୋଉଟା ଭଲ ଲାଗିବା ପରେ ଉଡ଼ାଜାହାଜ ଲେଖିପାରିବ। ଉଡ଼ାଜାହାଜ ଦ୍ୱାରା କ'ଣ କରିବା ନା ଆମେ କମ୍ ସମୟରେ ବା ଶୀଘ୍ର ସମୟରେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନରେ ପହଞ୍ଚି ପାରିବା। ଆଉ ଗୋଟେ କ'ଣ ଲେଖିପାରିବ? କମ୍ପ୍ୟୁଟର ଲେଖିପାରିବ, ଇଣ୍ଟରନେଟ୍ ଲେଖିପାରିବ, ଯାହା ଲେଖିବ ଲେଖିପାରିବ। ଦେଖି ତ କମ୍ପ୍ୟୁଟର। କମ୍ପ୍ୟୁଟରର କାମ କ'ଣ? ଆମେ ବହୁ ଶୀଘ୍ର ଯୋଗାଯୋଗ ସ୍ଥାପନ, ଦେଶ ହଉ କିମ୍ବା ବିଦେଶ ହଉ, ମୁଁ କମ୍ ଜାଗା ପାଇଁ ଲେଖି କମ୍ କରି ଯୋଗାଯୋଗ ସ୍ଥାପନ କରିପାରିବା। ତିନିଟା କଲମ, ଉଡ଼ାଜାହାଜ, କମ୍ପ୍ୟୁଟର ମୁଁ ଲେଖିଲି। ତୁମେମାନେ ଚାହିଁବ ଯଦି ଅନ୍ୟ କିଛି ଲେଖିପାରିବ। ବର୍ତ୍ତମାନ ଆମର
ଆମ ଜୀବନରେ ବିଜ୍ଞାନ ସରିଗଲା ପ୍ରଶ୍ନୋତ୍ତର। ଏ ଭିଡ଼ିଓଟି କିପରି ମତାମତ ଦେବ, ଭଲ ଲାଗିଲେ ଲାଇକ୍ କରିବ, ସବସ୍କ୍ରାଇବ୍। ରହୁଛି, ଜୟ ଜଗନ୍ନାଥ।